ଦୁନିଆରେ ସବୁଠୁ ଅଧିକ ଅସ୍ତ୍ର କିଣିଥାଏ ଭାରତ। ଏହି ଦେଶମାନଙ୍କ ପାଖରେ କରେ ଆମଦାନୀ। ତେବେ ଭାରତ କେଉଁ ଦେଶଠାରୁ ଯୁଦ୍ଧାସ୍ତ୍ର କିଣିଥାଏ ଏବଂ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦୁନିଆ ସାରା ଆମର ସୀମା ରକ୍ଷା କରିବା ପାଇଁ ଅସ୍ତ୍ରଶସ୍ତ୍ର ଆଦି କିଣାବିକା ହୋଇଥାଏ। ବିଶ୍ୱରେ ଅସ୍ତ୍ରଶସ୍ତ୍ର କିଣିବା ପ୍ରସଙ୍ଗରେ ଭାରତର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଭାରତ ହେଉଛି ବିଶ୍ୱର ବୃହତ୍ତମ ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ଦେଶ। 2018ରେ ସାଉଦି ଆରବଠାରୁ ଭାରତ ବିଶ୍ୱର ଅନେକ ଦେଶରୁ ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ଆମଦାନୀ ବୃଦ୍ଧି କରିଛି। ନିଜର ପ୍ରତିରକ୍ଷା ଆବଶ୍ୟକତା ପାଇଁ ଭାରତ ସର୍ବଦା ବିଶ୍ୱର ଅନ୍ୟ ଦେଶ ଉପରେ ନିର୍ଭରଶୀଳ। ଅସ୍ତ୍ର କିଣିବାର ପ୍ରାରମ୍ଭିକ ପର୍ଯ୍ୟାୟରେ ଭାରତ କେବଳ ରୁଷରୁ ଅସ୍ତ୍ର କିଣୁଥିଲା। ତେବେ ବର୍ତ୍ତମାନ ସମୟରେ ଆଧୁନିକ କୌଶଳ ଏବଂ ଭଲ ଅସ୍ତ୍ର ଯୋଗୁଁ ଭାରତ ବର୍ତ୍ତମାନ ଅନ୍ୟ ଦେଶରୁ ମଧ୍ୟ ଅସ୍ତ୍ର କିଣୁଛି। ରୁଷ, ଜାପାନ, ଆମେରିକା, ଫ୍ରାନ୍ସ ଏବଂ ଜର୍ମାନୀରୁ ଅସ୍ତ୍ରଶସ୍ତ୍ରର ଶକ୍ତି ଉପରେ ଭାରତର ସୁରକ୍ଷା ବ୍ୟବସ୍ଥା ଚାଲିଛି। ତେବେ ଷ୍ଟକହୋମ ଆନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ନିଜର 2018 ରିପୋର୍ଟରେ ଭାରତକୁ ଅସ୍ତ୍ର କ୍ରୟକାରୀଙ୍କ ସୂଚୀରେ ଶୀର୍ଷ ତାଲିକାରେ ସ୍ଥାନିତ ହୋଇଛି। ରିପୋର୍ଟ ଅନୁଯାୟୀ ଭାରତ ଅନ୍ୟାନ୍ୟ ଦେଶରୁ ବୁଡ଼ାଜାହାଜ, ରାଫେଲ ଆଣବିକ ଅସ୍ତ୍ର ଭଳି ଆଧୁନିକ ତଥା ମାରାତ୍ମକ ଅସ୍ତ୍ର କ୍ରୟ କରିଥାଏ। ଯଦି ଆପଣ କ୍ରମାଗତ ପାଞ୍ଚଟି ଦେଶ ଭାରତରେ ଅସ୍ତ୍ର ପଠାଉଥିବାର ଦେଖନ୍ତି, ତେବେ ପ୍ରଥମେ ରୁଷ, ଆମେରିକା, ଜାପାନ, ଫ୍ରାନ୍ସ ଏବଂ ଜର୍ମାନୀ ଅଛି। ଭାରତରେ ପ୍ରାୟ 62% ଅସ୍ତ୍ର ରୁଷରୁ ଆସିଥାଏ। ଦେଶକୁ ସୁରକ୍ଷା ଦେବା ପାଇଁ ଭାରତ ପ୍ରତିବର୍ଷ ଏହି ଅସ୍ତ୍ରଶସ୍ତ୍ରରେ କୋଟି କୋଟି ଏବଂ ଟ୍ରିଲିୟନ ଟଙ୍କା ଖର୍ଚ୍ଚ କରିଥାଏ। ଅସ୍ତ୍ରଶସ୍ତ୍ର ପ୍ରକାର, ଅସ୍ତ୍ରଶସ୍ତ୍ର ଏବଂ ଆଧୁନିକ ସାଂଘାତିକ ପ୍ରଯୁକ୍ତି ବିଦ୍ୟା ଯେପରି ଭାରତ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଚାରୋଟି ଷ୍ଟିଲ୍ଥ ଫ୍ରିଗେଟ୍, AK-203 ଆକ୍ରମଣ ରାଇଫଲ, ବୁଡ଼ା ଜାହାଜ, କାମୋଭ 226T utility helicopter, Mi-17 helicopter ଏବଂ ସ୍ୱଳ୍ପ ଦୂରଗାମୀ ବାୟୁ ପ୍ରତିରକ୍ଷା ସିଷ୍ଟମ ଓ ଆଧୁନିକ ଘାତକ ଅସ୍ତ୍ର ଆଦି ରୁଷ ପାଖରୁ କିଣିଥାଏ। ଭାରତ 2013 ଏବଂ 17 ମଧ୍ୟରେ ସର୍ବାଧିକ ଅସ୍ତ୍ର ରୁଷରୁ କ୍ରୟ କରିଥିଲା। ଭାରତ ଦ୍ୱାରା କ୍ରୟ କରିଥିବା ମୋଟ ଅସ୍ତ୍ରର ମଧ୍ୟରୁ 62% ରୁଷର, 15% ଆମେରିକା ଏବଂ 11% ଇସ୍ରାଏଲର। ରୁଷ ଏବଂ ଇସ୍ରାଏଲରୁ ଅସ୍ତ୍ର କ୍ରୟ କ୍ଷେତ୍ରରେ ଭାରତ ସର୍ବଦା ଏକ ନମ୍ବର ସ୍ଥାନରେ ରହିଛି। 2019ରେ ଭାରତ ସରକାର ଆମେରିକାର ଅସ୍ତ୍ରଶସ୍ତ୍ର ଉତ୍ପାଦନକାରୀ ବୋଇଂ ସହିତ 4168 କୋଟି ଟଙ୍କାର ମୂଲ୍ୟର 22ଟି ଆପାଚେ ହେଲିକପ୍ଟର କିଣିବା ପାଇଁ ଚୁକ୍ତି କରିଥିଲେ। ଆପାଚେ H-64E ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସଜ୍ଜିତ ଏବଂ ଏହାକୁ ଦୁନିଆର ସବୁଠାରୁ ବିପଦଜନକ ଯୁଦ୍ଧ ହେଲିକପ୍ଟର ମଧ୍ୟ କୁହାଯାଏ। ଭାରତ ସାଧାରଣତଃ ଫ୍ରାନ୍ସରୁ ଯୁଦ୍ଧ ବିମାନ କ୍ରୟ କରିଥାଏ। 2015ରେ ଏହି ଦୁଇ ଦେଶ ମଧ୍ୟରେ 7 ବିଲିୟନ ଡଲାରରେ 36ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ଏକ ଚୁକ୍ତି ହୋଇଥିଲା। ତେବେ ଜାପାନରୁ ମଧ୍ୟ ଭାରତ ବିମାନଗୁଡ଼ିକ କିଣିଥାଏ। ଏହା ସହିତ ମହାକାଶ ସୁରକ୍ଷା କ୍ଷେତ୍ରରେ ଭାରତ ଏବଂ ଜାପାନ ମଧ୍ୟରେ ଅଧିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶ ସଚିନ ମାୱା US-2 ନାମକ ବିମାନ କିଣିବା ପାଇଁ ଚୁକ୍ତିନାମା ସମ୍ପୂର୍ଣ୍ଣ ହୋଇଛି। ଉଭୟ ଦେଶ ନିଜେ ଭାରତରେ US-2 ତିଆରି କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଭାରତକୁ ବିମାନ ଟେକ୍ନୋଲୋଜି ଦେବାକୁ ଜାପାନ ମଧ୍ୟ କହିଛି। ମେସିନ୍ ବନ୍ଧୁକ ଏବଂ ବୁଡ଼ାଜାହାଜକୁ ଭାରତ ଜର୍ମାନୀରୁ କିଣୁଛି। ଗତ ବର୍ଷ ମଧ୍ୟରେ ମାରାତ୍ମକ ବୁଡ଼ାଜାହାଜ ସମ୍ବନ୍ଧରେ ଭାରତ ଏବଂ ଜର୍ମାନୀ ମଧ୍ୟରେ କୋଟି କୋଟି ଟଙ୍କାର ଚୁକ୍ତି ହୋଇଛି। ତେବେ ଦୁନିଆର ସବୁଠୁ ଅଧିକ ଅସ୍ତ୍ର କିଣିଥାଏ ଭାରତ। ସବୁ ଦେଶମାନଙ୍କ ପାଖରୁ ସେ ଅସ୍ତ୍ରଶସ୍ତ୍ରର ଆମଦାନୀ କରିଥାଏ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଯଦି ଏମିତି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।